ତାକୁ ପିସ୍ ପିସ୍ କାଟି ଦେଇଛି। ଆଉ ତାକୁ ବର୍ତ୍ତମାନ ମୁଁ ତେଲରେ ଛାଣିଦେବି। ବର୍ତ୍ତମାନ ମୁଁ ତାକୁ ଛାଣି ଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ସୋମବାର, ସାଧା, ସେଇ ସକାଶେ ଆଜି ମୁଁ ସକାଳୁ ସକାଳୁ ଆଇଟମ୍ କଲି ବେସନ ତରକାରୀ। ବେସନକୁ ମୁଁ ଆଗ କ'ଣ କରିଛି, ଟିକେ ନାକୁ ସମୟ ପାଇଁ ପାଣିରେ ଗୋଳି ଦେଇଛି। ଏମିତି କଲେ ଯେହେତୁ ବେସନଟା ତରକାରୀଟା ପୁରା ବେସନଟା ସ୍ପଞ୍ଜ ଭଳିଆ ହେବ, ଟିକେ ସମୟ ପାଇଁ ବେସନକୁ ଆଗ ଟିକେ ଗୋଳି ଦେବି। ପାଣିରେ ଟିକେ ଗୋଳି ଦେଇ ଖାଇବା ସୋଡ଼ା, ବେଶୀ ପାଣିଆ କରିବେନି।
ମୁଁ ବେସନ ତରକାରୀ କରିବା ପାଇଁ ଆଳୁ, ଟମାଟୋ, ପିଆଜ, ମସଲା ସଜାଡ଼ି ଦେଇକି ଥୋଇଛି। ବର୍ତ୍ତମାନ ଆଗ ସେ ବେସନଟାକୁ ଆଗ ଛାଣିଦେବା। ଜନ୍ତା ସରିଯାଇଛି। ଟିକେ ତେଲ ପଡ଼ିବ। ବର୍ତ୍ତମାନ ମୁଁ ତାକୁ ଛାଣି ଦେଉଛି। ପୁରା ପୁରା ସଫ୍ଟ ହେଇଯାଇଛି, ନରମ ପୁରା ହେଇଯାଇଛି। ତାକୁ ଏଇଭଳି ଭାବରେ ଛାଣିକିରି ଆପଣମାନେ ତ ମୁଁ ଆଳୁ ଆଉ ବେସନକୁ ଏକଦମ ଛାଣି ଛୁଣିକି ରଖିଦେଇଛି। ବର୍ତ୍ତମାନ ମୁଁ ଏବେ ତରକାରୀ କରିବି।